ଆସିକରି ମୋତେ କହିଲେ ମନ୍ଦିର ବନାବେ ବୋଲିକିରି। ଆମେ ସମସ୍ତେ ଖୁସି ହେଇକିରି ସମସ୍ତେ ମିଶିକିରି ମନ୍ଦିର ତିଆରି।
ଆଉ ଆଜ୍ଞା, ମୋତେ 2 ବର୍ଷ ତଳେ ଏ ମନ୍ଦିର କରିବା ପାଇଁ।
ଶ୍ରୀ ରଘୁନାଥ ଜୀଉ ମନ୍ଦିରପ୍ରତିଷ୍ଠା ଉତ୍ସବରେ ମହିଳାଙ୍କ 1008କଳସ ଶୋଭାଯାତ୍ରା ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବନ୍ଧପାଲି ସ୍ଥିତ ହନୁମାନ ମନ୍ଦିରଠାରେ ନବନିର୍ମିତ ଭାବ୍ୟ ସୁନ୍ଦର କାରୁକାର୍ଯ୍ୟ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅବସରରେ ସୋମବାର ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ମହିଳାମାନଙ୍କ ଏକ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ସୁଦୂର ଗଙ୍ଗା ନଦୀରୁ ଅଣାଯାଇଥିବା ପବିତ୍ର ଗଙ୍ଗାଜଳ ପୂର୍ଣ୍ଣ 1018 ଶୁଭ କଳସ ମୁଣ୍ଡରେ ଆଜି ମହିଳାମାନେ କଣ୍ଟାମାଳ ଗିରି ଗୋବର୍ଦ୍ଧନ ମନ୍ଦିର ପୀଠରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲେ। କଣ୍ଟାମାଳ ପ୍ରଥମ ଥର ପାଇଁ ଗଙ୍ଗାଜଳ ପରିପୂର୍ଣ୍ଣ 1018 କଳସ ଶୋଭାଯାତ୍ରା ଆୟୋଜନକୁ ନେଇ ମହିଳାମାନଙ୍କ ବେଶ୍ ଉତ୍ସାହିତ ଦେଖିବାକୁ ମିଳିଛି। ମନ୍ଦିର ପ୍ରତିଷ୍ଠା ସୁଧର ଗୁରୁ ପତ୍ନୀ ଶ୍ରୀମତୀ ଅନ୍ନପୂର୍ଣ୍ଣା, ଗୁରୁକର୍ତ୍ତା ଆଚାର୍ଯ୍ୟ କ୍ଷାମେଧିନୀ ମିଶ୍ର, ଯାଜ୍ଞସେନୀ ମିଶ୍ର, ଭାଗ୍ୟଧରୀ ମିଶ୍ର, ସରୋଜ ପାଣିଗ୍ରାହୀ, ବିଷ୍ଣୁଭଞ୍ଜ ପଣ୍ଡା, ଚୈତନ୍ୟ ମିଶ୍ର ଆଦି ବ୍ରାହ୍ମଣ ପଣ୍ଡିତମାନେ ବିଗ୍ରହ ପ୍ରତିଷ୍ଠା ଦାୟିତ୍ୱ ରହିଛନ୍ତି। ଏହି ଅବସରରେ ପଶ୍ଚିମ ଓଡ଼ିଶା ବିଭିନ୍ନ ମଠରୁ ଯଥାକ୍ରମ ବାବା ଅଭିରାମ ଦାସ, ରଘୁନାଥ ଦାସ, ଭଗବାନ ଦାସ, ଅକ୍ଷୁଣ୍ଣୁ ଦାସ, ଗୋପୀନାଥ ଦାସ, ବାବାଜୀ ଦାସ, କିଷାନ ଦାସ, ଲକ୍ଷ୍ମଣ ଦାସ, ଦାମୋଦର ଦାସ, ପଞ୍ଚାନନ ଦାସ, ବ୍ରହ୍ମଚାରୀ ପ୍ରବୋଧ ଚୈତନ୍ୟ, ପ୍ରଦୀପ ଚୈତନ୍ୟ, ବାଗବାଡ଼ି ପଡ଼ିଆ ମଠ ସମେତ ସବୁ ସାଧୁସନ୍ଥ ଯୋଗ ଦେଇଥିଲେ। କଳସ ସ୍ଥାପନ ଓ ଅଧିବାସ, ଅଗ୍ରୁରୋପଣ, ଦୀକ୍ଷା ଗ୍ରହଣ ବିଧି, ଯଜ୍ଞମଣ୍ଡ, ଆଦିବାସୀ ମଣ୍ଡଳ ବରଣ ଆଦି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଉତ୍ସବରେ ବରିଷ୍ଠ ବିଜେପି ନେତା କହ୍ନେଇ ଚରଣ ଡାଙ୍ଗା, ବୌଦ୍ଧ ଅଧ୍ୟକ୍ଷ ପ୍ରିୟଦର୍ଶିନୀ ପ୍ରତ୍ୟୁଷା ରଥ, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପଦ୍ମାଳୟ ପ୍ରଧାନ ସମେତ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ସଂଖ୍ୟାର ଉକ୍ତ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ମଙ୍ଗଳବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।